ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ମୃତ୍ୟୁ କେମିତି ହେଲା? 2 ଦିନ ପରେ ବି ହଟିନି ସସ୍ପେନ୍ସ। ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଏହି ଘଟଣାରେ ଆଉ କେହି ସମ୍ପୃକ୍ତ ଅଛି କି? ତନାଘନା ତଦନ୍ତ କରୁଛି ପୋଲିସ। ଆଜି ଛାତ୍ରୀଙ୍କ ଘରେ ଚାରିଜଣିଆ ଫୋରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। କେନ୍ଦ୍ରାପଡ଼ା ଏସ୍ପି ନିଜେ ପୁଣି ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ। ଘଟଣାରେ ଏପର୍ଯ୍ୟନ୍ତ କେହି ଅଟକ ନାହାନ୍ତି, ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି।
ସବୁ ନୂଆ ନୂଆ ଥିଓରିଜ ଯେଉଁ ଅଛି, ସେମାନେ ଆସିକି ଯଦି କ୍ରାଇମ୍ ସିନ୍ ପୁରା ଭଲ ଭାବରେ ଦେଖିବେ ତ हमारा और ବେଟର हमारा ଇନଭେଷ୍ଟିଗେସନରେ ରହିବ। ସେଥିପାଇଁ ମୁଁ ସାର୍କୁ ଡାକିଥିଲି, ସେ ଆସିକି ପୁରା ଦେଖିଛନ୍ତି। हमारे ସାଇଣ୍ଟିଫିକ୍ ଟିମ୍ ଯେଉଁ ସେ ଦିନରେ ଥିଲେ, ମୁଁ ବି ଥିଲି, ସେଥିପାଇଁ ମୁଁ ବି ସହଯୋଗ କଲି କି କ'ଣ କ'ଣ हमारा ସର୍କମଷ୍ଟାନ୍ସେସ୍ ଅଛି। ଏବେ ପିଏମ୍ ରିପୋର୍ଟ ଆସିଲା ପରେ ଆଉ ଜାଣାଯିବ କ'ଣ ଆକ୍ଚୁଆଲି ତଥ୍ୟ ସତ୍ୟ କ'ଣ ଅଛି।
ଆମ ତଦନ୍ତ, ଆମେ ତ ପ୍ରିଲିମିନାରୀ ରିପୋର୍ଟଟା ଏବେ ଖାଲି ଦେଖିଥିଲୁ, ଏକ୍ଜାମିନେସନ୍ କରିଦେଲୁ। ତା ରିପୋର୍ଟଟା ଆମେ ଆଜି ହିଁ ପ୍ରିପେୟାର କରିବୁ ରାତି ସୁଦ୍ଧା, ତାପରେ ଆମେ ସବମିଟ୍ କରିବୁ ପୋଲିସକୁ। ମାନେ ଫିଙ୍ଗର ପ୍ରିଣ୍ଟ ଆକ୍ଚୁଆଲି ସେଇଟା ସାଇଣ୍ଟିଫିକ୍ ଟିମ୍ କଲେକ୍ସନ୍ କରିଥିବେ। ଆମେ ଆସିଲୁ କ୍ରାଇମ୍ ସିନ୍ର ଜଷ୍ଟ ଖାଲି ଯେଉଁ ରିକ୍ରିଏସନ୍ ପାଇଁ, ମାନେ what the possibility of the occurrence of this.
ନାରୀ ସୁରକ୍ଷା ପ୍ରସଙ୍ଗରେ ପୁଣି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ବାଲେଶ୍ୱର, ବଳଙ୍ଗା ଓ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ପୋଲିସ ମୁଖ୍ୟାଳୟ ଘେରାଉ କରିଛି ଦଳ। ଘେରାଉରେ କଂଗ୍ରେସର ବହୁ ବରିଷ୍ଠ ନେତା, ବିଧାୟକ ଓ କର୍ମୀ ସାମିଲ ହୋଇଥିଲେ। ସକାଳେ ଏକ ଶୋଭାଯାତ୍ରାରେ ବାହାରି ଡିଜି ଅଫିସ ନିକଟରେ ପହଞ୍ଚିଥିଲେ କଂଗ୍ରେସ ନେତୃମଣ୍ଡଳୀ। ପୋଲିସ ଡିଜିଙ୍କୁ ଚାରି ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ଗମ୍ଭୀରତାର ସହ ଗ୍ରହଣ କରି ପଦକ୍ଷେପ ନ ନେଲେ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ସପ୍ତାହବ୍ୟାପୀ ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆଜି 7 ଦିନ ପୁରିଲା, ଆଜି ଏଠି ଆମେ ବସିଛୁ। କମ ସେ କମ ପୋଲିସକୁ ତାର କର୍ତ୍ତବ୍ୟ ମନେ ପକାଇ ଦେବା ପାଇଁ, ପୋଲିସ ତାର ଖାକି ବର୍ଦ୍ଦି ପିନ୍ଧିଥିବାର ଯୋଉ ଶପଥ କରିଛି, ସେଥିପାଇଁ କାମ କରୁ। ପୋଲିସ ଏମଏଲଏ, ଏମପି, ମନ୍ତ୍ରୀମାନଙ୍କ କଥାରେ ବିଜେପି ନେତାଙ୍କୁ ବଞ୍ଚେଇବା ପାଇଁ ପଦକ୍ଷେପ ନ ନେଉ। ପୋଲିସ ପୋଲିସ ହିସାବରେ ବ୍ୟବହାର କରୁ, ନଚେତ ପୋଲିସ ଷ୍ଟେସନ ମାନଙ୍କୁ ଘେରାଉ କରାଯିବ। ଆଜି ପରେ ରାଜ୍ୟର ସବୁ ପୋଲିସ ଷ୍ଟେସନରେ ଘେରାଉ କରାଯିବ।
ମା, ଝିଅ, ବୋହୂମାନେ ଘରକୁ କେମିତି ବାହାରିବେ, ସେଥିପାଇଁ ବି ସେମାନେ ବହୁତ ଭୟଭୀତ ହେଇକି ରହୁଛନ୍ତି। ଡରି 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 ବାହାରୁଛନ୍ତି। ଏମିତି କିଏ ରହେ? ଏମିତି ଶାସନ କେବେ ହୁଏ? ଏ ପ୍ରକାର କେବେ ହେଇନଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ପ୍ରକାର ଭାବରେ ଯେମିତି ନାରୀ ନିର୍ଯାତନା ହେଉଛି, ତାକୁ ଦୃଢ଼ ଭାବେ କଂଗ୍ରେସ ବିରୋଧ କରୁଛି। ସରକାର ତୁରନ୍ତ ଏହାର ଉପରେ ପଦକ୍ଷେପ ନେଇ, ଠିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଶୀଘ୍ର ଦିଆଯାଉ। ଏ ହେଉଛି କଂଗ୍ରେସର ଦାବି।
ସବୁଠୁ best police NIA, National Intelligence Agency, ସେଠି କାହିଁକି ଆମେ ଫେଲ୍ କଲେ? ବ୍ୟବସ୍ଥା କାହିଁକି ଫେଲ୍ ମାରିଲା? କାରଣ ଯେଉଁ ଏଭିଡେନ୍ସ ଆକ୍ଟ ଅଛି, ଏଭିଡେନ୍ସ ଆକ୍ଟ ଅନୁସାରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ପୋଲିସ ସେ ସମୟରେ ଯେତିକି ତଥ୍ୟ ପାଇଲା, ତାହାକୁ ଭିତ୍ତି କରିକି ଚାର୍ଜସିଟ୍ ଦେଲା। ସେ ଚାର୍ଜସିଟ୍ ଅନୁସାରେ କୋର୍ଟରେ ତାହା ଷ୍ଟାଣ୍ଡ କଲା ନାହିଁ। ତେଣୁ ଆଜି ସମସ୍ତେ ସେଠି ଖଲାସ ହେଇଗଲେ।
3 ସପ୍ତାହ ମଧ୍ୟରେ ବାଲେଶ୍ୱର, ବଳଙ୍ଗା ଓ କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ଘଟଣା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। Bureau report, Kalinga TV.